ବିଜେପିର ପଞ୍ଚମ ବାର୍ଷିକ ସଙ୍କଳ୍ପ ସମାବେଶ ପୂର୍ତ୍ତି ଉତ୍ସବ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଛତ୍ରତୋଟାଠାରେ ମାହାଙ୍ଗା ବିଜେପିର ପଞ୍ଚମ ବାର୍ଷିକ ସଙ୍କଳ୍ପ ସମାବେଶ ପୂର୍ତ୍ତି ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ବିଜେପି ନେତା ଶାରଦା ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଭାସୀ ଜରିଆରେ ଯୋଗଦେଇ ଏହି ଉତ୍ସବକୁ ଉଦ୍ଘାଟନ କରିବା ସହ ମାହାଙ୍ଗାବାସୀଙ୍କୁ ସ୍ୱାଗତ କରିବା ସହ ସଂକଳ୍ପ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଉପରେ ଆଲୋଚନା କରିଥିଲେ। ଏଥିରେ ବହୁ ଅତିଥି ଯୋଗଦେଇ ସଂକଳ୍ପ ସମାବେଶ ଉପରେ ଆଲୋଚନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଯୋଗ ଦେଇଥିଲେ। ପୂର୍ବତନ ସରପଞ୍ଚ ଜିତେନ୍ଦ୍ର ଶତପଥୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏଥିରେ ଶତାଧିକ ବିଜେପି କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ସକଟିଭି।
ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଯେ ନେତା ଆମର ଅଛନ୍ତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶାରଦା ପ୍ରଧାନ, ତାଙ୍କ 5 ବର୍ଷ ପୂର୍ତ୍ତି ଭାରତୀୟ ଜନତା ପାର୍ଟିରେ ମିଶିବାର ପାଳନ କରୁଛନ୍ତି ଏବଂ ସେହି ଅବସରରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦାନ ଦେଇଥିଲେ। ଏବଂ ଏଠି ଏ ଅଞ୍ଚଳରେ ଯେଉଁଭଳି ଭାବରେ ଅରାଜକତା ଚାଲିଛି, ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି ଏବଂ ଅପରାଧୀକରଣ ବଢ଼ି ବଢ଼ି ଚାଲିଛି, ତାର ପ୍ରତିବାଦ କରିବା ପାଇଁ ସମସ୍ତ ନେତାମାନେ ଏଠି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ତାଙ୍କୁ ପୁରା ସଂଗଠନ କଟକ ଜିଲ୍ଲା ଏବଂ ରାଜ୍ୟର ପୁରା ସମର୍ଥନ ଶାରଦା ପ୍ରଧାନଙ୍କ ପ୍ରତି ଅଛି ଏବଂ ତାଙ୍କୁ ଆଗାମୀ ଦିନରେ ଜିତେଇବା ପାଇଁ ସମସ୍ତ କାର୍ଯ୍ୟକ୍ରମ କରାଯିବ। ଏବଂ ଯେଉଁ ଯେଉଁ କାର୍ଯ୍ୟକ୍ରମ ଏଠି ପ୍ରଥମ କଥା, ମୁଖ୍ୟ କଥା ହେଉଛି ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବେ ହତ୍ୟାକାଣ୍ଡ ଘଟଣା କରାଯାଇଥିଲା, ତାକୁ ସମସ୍ତେ ଗୁରୁତ୍ୱ ଦେଇଛନ୍ତି ଏବଂ ସେଇ ବାଟରେ ହିଁ ସମସ୍ତେ ଯିବେ।
କରିବା ପାଇଁ ମୁଁ ଡାକିବା ପାଇଁ ଚାହିଁବି
ଆଜି 2018 ଫେବୃଆରୀ 2 ତାରିଖରେ ଆମେ ଭାରତୀୟ ଜନତା ପାର୍ଟି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ସାମିଲ ହୋଇଥିଲୁ। ସେହି ସ୍ମୃତିକୁ ମନେ ରଖିବା ପାଇଁ ପ୍ରତିବର୍ଷ ପରେ ଆଜି ମଧ୍ୟ ପୂର୍ତ୍ତି ଉତ୍ସବ ପାଳନ କରାଯାଉଛି। ଏ ବର୍ଷ ପଞ୍ଚମ ବାର୍ଷିକ ପୂର୍ତ୍ତି ଉତ୍ସବ ମାହାଙ୍ଗାରେ ପାଳନ କରାଯାଉଛି। ଏଥିରେ ମଧ୍ୟ ଆମର ମାନ୍ୟବର ପ୍ରିୟ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ବରପୁତ୍ର ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ ଏବଂ ମାହାଙ୍ଗା ଏକ ସ୍ୱଚ୍ଛ, ବିକଶିତ, ଦୁର୍ନୀତିମୁକ୍ତ, ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ସରକାରଙ୍କର 100% ଯୋଜନା ଗାଁର ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବା ପାଇଁ ଯେଉଁ ସଂଗ୍ରାମ ଚାଲିଛି, ସେ ସଂଗ୍ରାମ ଆଜି 5 ବର୍ଷ ହୋଇଛି। ଆଗାମୀ ଦିନରେ ମଧ୍ୟ ଚାଲିବ। ଯେତେ ଝଡ଼ ଝଞ୍ଜା ଆସୁ, ବାଦ ବିବାଦ ରହୁ, ମାହାଙ୍ଗାର ପ୍ରତିଟି ପରିବାର ତାର ନ୍ୟାଯ୍ୟ ଦାବି, ତାର ହକ୍ ପାଇଁ ଯେତେ ପର୍ଯ୍ୟନ୍ତ ଆନ୍ଦୋଳନ କରାଯାଇପାରେ ଭାରତୀୟ ଜନତା ପାର୍ଟି କରିବ ବୋଲି ଆଜି ସଂକଳ୍ପ ଦିବସରେ ଏଇଟା ଥିଲା ମୁଖ୍ୟ ସଂକଳ୍ପ।